ପରିତ୍ୟକ୍ତ କୂଅରୁ ଯୁବକଙ୍କ ଦ୍ୱାରା ୬ ଫୁଟ ଲମ୍ବର ଚନ୍ଦନ ବୋଡା ସାପ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ କଣ୍ଟିପାଳ ପଞ୍ଚାୟତ ବିରିଡିହା ଗ୍ରାମର ଘଣ୍ଟିଆ ନାଳ କୂଳରେ ଥିବା ବାଙ୍କିପାଳ ମୌଜାରେ ଏକ ପରିତ୍ୟକ୍ତ କୂଅ ଭିତରେ ଅସାବଧାନତା ଯୋଗୁଁ ଏକ ଚନ୍ଦନ ବୋଡା ସାପ କୂଅ ଭିତରେ ପଡ଼ିଯାଇଥିଲା। ସକାଳେ କିଛି ଯୁବକ ସାପଟି କୂଅରେ ପଡ଼ିଥିବାର ଦେଖି ସାପଟିର ଉଦ୍ଧାର ପାଇଁ କାଠକଟା ଫରେଷ୍ଟରଙ୍କୁ ଫୋନ୍ କରିଥିଲେ। ସେ କହିଥିଲେ, ଆମ ପାଖରେ ଗାଡ଼ି ନାହିଁ ଆଉ ପିଲା ନାହାନ୍ତି। ଯୁବକମାନେ ଏପରି ଉତ୍ତର ଶୁଣି ସାପଟିର ପ୍ରାଣ ବଞ୍ଚାଇବାକୁ ଯାଇ ଏକ ଘଣ୍ଟା କାଳ ଉଦ୍ୟମ କରି ସାପଟିକୁ ଉଦ୍ଧାର କରିଥିଲେ। ପାଣିରେ ସାପଟି ପଡ଼ି କାଲୁଆ ହୋଇଯାଇଥିବାରୁ ତାକୁ ବାଡ଼ି ସାହାଯ୍ୟରେ ଉପରକୁ ଆଣିବା ପରେ ଏକ ବସ୍ତାରେ ପୂରାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଥିବା ଦେଖିବାକୁ ମିଳିଛି। ଯୁବକମାନଙ୍କର ଏପରି କାମକୁ ଦେଖି ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।